24 ମହାସମରରେ ନୂଆପଡ଼ା ଦେଖିବ ବିଗ୍ ଫାଇଟ୍। ଏଥର ଲଢ଼େଇ ଭେଟରାନ ବନାମ ଯୁବ ଚେହେରା। କାରଣ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଏଥର ପୁଣି ଥରେ ପ୍ରାର୍ଥୀ କରିଛି ବିଜେପି, ଯିଏକି ଜଣେ ଭେଟରାନ ଲିଡର। ସେପରି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନଙ୍କୁ ଟିକେଟ୍ ଦେଇଛି ବିଜେପି। ହେଲେ କଂଗ୍ରେସ ଏଥର ପିସିସି ସଭାପତିଙ୍କୁ ଭରସା କରିଛି। କିନ୍ତୁ ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ିବାକୁ ଯାଉଛନ୍ତି ଘାସିରାମ ମାଝୀ, ଯିଏକି 19 ନିର୍ବାଚନରେ କଂଗ୍ରେସରୁ ଲଢ଼ି ରହିଥିଲେ ଦ୍ୱିତୀୟ ସ୍ଥାନରେ। ଏସବୁକୁ ଦେଖିଲେ ବର୍ତ୍ତମାନ ବଦଳି ଯାଇଛି ନୂଆପଡ଼ାର ରାଜନୈତିକ ଦୃଶ୍ୟପଟ। ଏଥର ତ୍ରିମୁଖୀ ନୁହେଁ, ବରଂ ଚତୁର୍ମୁଖୀ ଲଢ଼େଇ ହେବା ଏକ ପ୍ରକାର ସ୍ପଷ୍ଟ। ଆସନ୍ତୁ ନଜର ପକାଇବା କ'ଣ କହୁଛି ସମୀକରଣ। 2019ରେ ନୂଆପଡ଼ାରୁ ବିଜୟୀ ହୋଇଥିଲେ ରାଜେନ୍ଦ୍ର। 2004ରେ ସେ ସ୍ୱାଧୀନ ଭାବେ ଜିତିଥିଲେ। ବିଜେଡିରେ ଯୋଗଦେବା ପରେ 2009 ଓ 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତିନି ଥରର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ନୂଆପଡ଼ାରେ ରହିଛି ବେଶ ଦବଦବା। ତେଣୁ ଏଥର ବିଜୟର ଚୌକା ଲଗାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି ରାଜେନ୍ଦ୍ର। ସେପରି ରାଜେନ୍ଦ୍ରଙ୍କ ପାରମ୍ପରିକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରହିଆସିଛନ୍ତି ବିଜେପିର ବସନ୍ତ ପଣ୍ଡା। ତେବେ 2009ରେ ରାଜେନ୍ଦ୍ରଙ୍କଠାରୁ ପରାଜିତ ହୋଇଥିବା ବସନ୍ତ 2014ରେ ରାଜେନ୍ଦ୍ରଙ୍କୁ ହରାଇଥିଲେ। ହେଲେ ଏଥର ମଇଦାନରେ ବସନ୍ତଙ୍କ ପୁଅ ଅଭିନନ୍ଦନ ପଣ୍ଡା। ରାଜେନ୍ଦ୍ରଙ୍କ ବିପକ୍ଷରେ ଯୁବ ଚେହେରା ଓହ୍ଲାଇଛି ବିଜେପି। ବାପା ବସନ୍ତଙ୍କ ଲୋକସମ୍ପର୍କ ଓ ସଂଗଠନକୁ ନେଇ ରାଜେନ୍ଦ୍ରଙ୍କ ବିଜୟ ରଥକୁ ରୋକିବାକୁ ଉଦ୍ୟମ କରୁଛନ୍ତି ଅଭିନନ୍ଦନ। ସେପଟେ ନୂଆପଡ଼ା ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ହେଲେ ଏଥର ଲୋକସଭା ନୁହେଁ, ବରଂ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ଶରତ। କିନ୍ତୁ ସେ ନୂଆପଡ଼ା ପାଇଁ ପୁରୁଣା ଚେହେରା। 1991 ଓ 1996ରେ ଦୁଇଥର ଲୋକସଭାକୁ ହୋଇଥିଲେ ନିର୍ବାଚିତ। ସେତେବେଳେ ବଲାଙ୍ଗୀର ଲୋକସଭା ଅଧୀନରେ ରହିଥିଲା ନୂଆପଡ଼ା। ହେଲେ ଏବେ ବଦଳିଛି ନୂଆପଡ଼ା ସମୀକରଣ। ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ଦ୍ୱିତୀୟରେ ରହିଥିଲେ ଘାସିରାମ ମାଝୀ। ଏଥର ବି ପ୍ରାର୍ଥୀ ହେବାକୁ ଲବି କରିଥିଲେ ଘାସିରାମ। ହେଲେ ବିନା ସଂଗଠନରେ ନିଜେ ପିସିସି ସଭାପତି ନୂଆପଡ଼ାରୁ ପ୍ରାର୍ଥୀ ହେବାକୁ ମନ ବଳାଇବାରୁ କଟିଗଲା ଘାସିରାମଙ୍କ ଟିକେଟ୍। ତେବେ ଘାସିରାମଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ଆଦିବାସୀ ସଂଘ। ତେଣୁ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ହେଲେ ସବୁ ଦଳ ପାଇଁ ହୋଇପାରନ୍ତି ଚ୍ୟାଲେଞ୍ଜ। ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ତେଣୁ ନୂଆପଡ଼ାରେ ଏଥର ଚାରିତରଫା ଲଢ଼େଇ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେଣୁ ଏସବୁକୁ ଦୃଷ୍ଟି ଦେଲେ ପ୍ରଶ୍ନ ଉଠୁଛି, ରାଜେନ୍ଦ୍ର ଢୋଲକିଆ ଲଗାଇବେ କି ବିଜୟର ଚୌକା, ନା ବସନ୍ତଙ୍କ ଜିଲ୍ଲା ଦଖଲ କରିବେ ପୁଅ ଅଭିନନ୍ଦନ? ସେପରି ନୂଆପଡ଼ା ଜିତି ବିଜୟର ନୂଆ କାହାଣୀ ଲେଖିବେ କି ଶରତ ପଟ୍ଟନାୟକ, ନା ବାଜିମାତ କରିବେ ଘାସିରାମ ମାଝୀ? ଏସବୁ ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।